ଚିନ୍ତା ବଢ଼ାଉଛି କୃତ୍ରିମ ବନ୍ୟା। ପ୍ରତିବର୍ଷ ଯୋଜନା ହୁଏ, ବର୍ଷା ଦିନ ଆସିଲେ ଅସଲ ସ୍ଥିତି ପଦାରେ ପଡ଼େ। ସାମାନ୍ୟ ବର୍ଷାରେ ଉବୁଟୁବୁ ହେଉଛି ଭୁବନେଶ୍ୱର। ଜଳବନ୍ଦୀ ଯନ୍ତ୍ରଣା ଭୋଗନ୍ତି ଲୋକେ। ଏ ଦୃଶ୍ୟ ଦେଖିଲେ ସହଜରେ ବୁଝି ହେଉଛି ଯେ ବର୍ଷା ହେଲେ କିଭଳି ହନ୍ତସନ୍ତ ହୁଅନ୍ତି ରାଜଧାନୀ ବାସିନ୍ଦା। କେବଳ ବସ୍ତି ନୁହେଁ, ବଡ଼ ବଡ଼ ଘରେ ରହୁଥିବା ଲୋକେ ବି ଜଳବନ୍ଦୀ ହୋଇଯାଆନ୍ତି। ଅନେକ ବର୍ଷରୁ ଏଭଳି ପରିସ୍ଥିତି ଉପୁଜୁଛି, କିନ୍ତୁ ସମସ୍ୟାର ସମାଧାନ ହେଉନାହିଁ। ସହରରେ ଉପୁଜୁଥିବା କୃତ୍ରିମ ବନ୍ୟା ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ବିଏମ୍‌ସି ବି ଅନେକ ସ୍ୱପ୍ନ ଦେଖାଉଛି। ସହରୀ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବାକୁ ବିଏମ୍‌ସି ୟାର୍ଲି ୱାର୍ଣ୍ଣିଂ ସିଷ୍ଟମ ଆପଣାଇବ ବୋଲି ବିଏମ୍‌ସି କର୍ତ୍ତୃପକ୍ଷ ଗତ କିଛିଦିନ ତଳେ ସୂଚନା ଦେଇଥିଲେ। ଅନ୍ୟପଟେ ସମସ୍ୟାର ସମାଧାନ ପାଇଁ ଆଇଆଇଟି ରୁର୍କିର ଏକ ପ୍ରତିନିଧି ଦଳ ଭୁବନେଶ୍ୱର ସ୍ଥିତି ପରଖିବା ସହ ସ୍ୱତନ୍ତ୍ର ଡିଜାଇନ୍ ପ୍ରସ୍ତୁତ କରିଛନ୍ତି। ଡ୍ରେନେଜ୍ ସମସ୍ୟାର ସମାଧାନ ପାଇଁ ଜାତୀୟ ବିପର୍ଯ୍ୟୟ ପାଣ୍ଠିରୁ 50 କୋଟି ଟଙ୍କା ମିଳିସାରିଥିବା ବେଳେ କାମ ଆରମ୍ଭ ହୋଇଛି, କିନ୍ତୁ ପରିସ୍ଥିତି ସୁଧୁରୁନି।
ଡ୍ରେନ୍ ଏବେ ମାଟି କାଢ଼ିକି ଯାଇଛନ୍ତି, ଅଧେ କାଢ଼ିଲେ ଅଧେ ନାହିଁ, ଏମିତି କରୁଛନ୍ତି। ଆଉ କ'ଣ କରିବା? ଆଉ ସେମାନେ ଆଉ ଭଲରେ କାମ କରିବେ, ତାଙ୍କୁ ଯେତେ ଥର ପଇସା ସେମାନେ ପାଇବେ ସେତେ କାମ କରିବେ। ଆଉ ଯାଇତେ କିନି କାମ କରିଦେଲେ, ପୁଣି ଆଉ କେତେ ଦିନ ଗଲେ ପୋତିଗଲା, ପୁଣି ଏମିତି ଚାଲିଛି ଆଉ।
ସରକାର ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି, ଲୋକଙ୍କୁ ଦେଉଛନ୍ତି, ସେ ପଇସାଟା ପ୍ରକୃତ ଜାଗାରେ ସେ କାମ କରୁଛି କି ନା ସରକାର ଜାଣୁଛନ୍ତି, ଦେଖୁଛନ୍ତି? ନା ପକେଟରେ ଯାଉଛି ପୁରେଇକି ସେ ତାଙ୍କର ଯାଉଛନ୍ତି।
ରାଜଧାନୀର ଅନେକ ଡ୍ରେନ୍ ଉପରେ ବେଆଇନ ଭାବେ ଘର ନିର୍ମାଣ ହୋଇଛି। ସହରାଞ୍ଚଳରେ ଜବରଦଖଲ ଯୋଗୁଁ ଡ୍ରେନ୍ ଓ ଜଳ ନିଷ୍କାସନ ପଥ ସଂକୁଚିତ ହେଉଛି, ଯାହାଫଳରେ ସହରରେ କୃତ୍ରିମ ବନ୍ୟା ସମସ୍ୟା ବଢ଼ିଛି। ସହରରେ ଗଢ଼ି ଉଠୁଥିବା ଘର ନିର୍ମାଣ ପାଇଁ ବିଏମ୍‌ସି ଓ ବିଡିଏ ଅନୁମତି ଦେଉଥିବା ବେଳେ ସହରର ଡ୍ରେନ୍ ଉପରେ କିଭଳି ଘର ନିର୍ମାଣ ହେଉଛି ବୋଲି ଉଠିଛି ପ୍ରଶ୍ନ।
ଦୁନିଆରେ କେଉଁ ବି ସିଷ୍ଟମ୍ ନାହିଁ, ବର୍ଷା ହେଲା ମାନେ ପାଣିଟାକୁ ସହର ବାହାରକୁ ବିଦା କରିଦେଇକି ସେମାନେ ୱାଟର ଲଗିଂରୁ ବଞ୍ଚି ଯାଇଛନ୍ତି, ସେଇଟା କେଉଁଠି ନାହିଁ। ତେଣୁକରି ଆମକୁ ଯଦି ଇଏ କରିବାର ଅଛି, ବର୍ତ୍ତମାନ ପ୍ରଥମ ଜିନିଷ ହେଉଛି ଯେଉଁ 10ଟି ମୁଖ୍ୟ ଯେଉଁ ନ୍ୟାଚୁରାଲ୍ ଡ୍ରେନ୍ ସିଷ୍ଟମ୍, ତାଙ୍କ ଭିତରେ କେମିତି ଜିଓଗ୍ରାଫିକାଲି କନେକ୍ଟେଡ଼ ହେଇପାରିବ ସେଇଟା ଭାବିବାର ଅଛି।
ସହର ମଝିରେ ଜବରଦଖଲ ମୁଖ୍ୟ ସମସ୍ୟା ଥିବାବେଳେ ଗଙ୍ଗୁଆ ନାଳର ପୁନରୁଦ୍ଧାର ହେଉନଥିବାରୁ ସହରରେ ଡ୍ରେନେଜ୍ ସମସ୍ୟା ବଢୁଛି। ସରକାର ଏ ଦିଗରେ ବିଚାର କଲେ ସମସ୍ୟାର ସମାଧାନ ହୋଇପାରିବ ବୋଲି ବିଶେଷଜ୍ଞ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।